ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ 100 କିଲୋମିଟର ଟ୍ରାକ୍ଟର ପରେଡ୍ କରିବେ ଚାଷୀ। ଦିଲ୍ଲୀ ପୋଲିସ ଏଥିପାଇଁ ଅନୁମତି ଦେଇଛି। ଶୁକ୍ରବାର ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ପରିଶେଷରେ ପରେଡ୍ କରିବା ନେଇ ଗତକାଲି ଚାଷୀ ସଂଗଠନ ଘୋଷଣା କରିଛନ୍ତି। ସାଧାରଣତନ୍ତ୍ର ଦିବସ ପରେଡ୍ ସମୟରେ ଚାଷୀ ଟ୍ରାକ୍ଟର ପରେଡ୍ କରିବେ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରୁ ଶହ ଶହ ସଂଖ୍ୟାରେ ଚାଷୀ ଏହି ପରେଡ୍ରେ ସାମିଲ ହେବେ। ଶାନ୍ତିପୂର୍ଣ୍ଣ ଭାବେ ଏହି ପରେଡ୍ ହେବ। ପରେଡ୍ରେ ଶୃଙ୍ଖଳା ରକ୍ଷା କରିବାକୁ ଚାଷୀଙ୍କୁ ଅନୁରୋଧ କରିଛି ସଂଗଠନ। ଏହାକୁ କିଷାନ ଗଣତନ୍ତ୍ର ପରେଡ୍ ବୋଲି କହିଛନ୍ତି ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ। କେଉଁ ରାସ୍ତା ଦେଇ ପରେଡ୍ ଯିବ ତାହା ସ୍ଥିର ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
तौर पर रूट्स तय हो गए हैं। छोटे छोटे रूट्स के कुछ चीजें रहती हैं, फाइनल रूट हम कल डिक्लेयर कर देंगे, लेकिन उसूलन तौर पर ट्रैक्टर पे कोई हर रूट जो है 100 मीटर, 100 किलोमीटर के प्लस होगा और दिल्ली में उसका 80% होगा, बाकी जो बाहर रहेगा।